ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଅର୍ଥାତ୍ ଜୁଲାଇ 5 ତାରିଖ ରବିବାର ଏହି ଦିନ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ଗ୍ରହଣ ଭାରତରେ ଲାଗିବ ନାହିଁ। ଏହି ଗ୍ରହଣ ଗୁରୁ ପୂର୍ଣ୍ଣିମା ପର୍ବରେ ଲାଗୁଛି। ଏହି ଚନ୍ଦ୍ରଗ୍ରହଣ ଲାଗିବା ସମୟରେ କୌଣସି ବି କାମ କରନ୍ତୁ ନାହିଁ। ତ ଗ୍ରହଣ ସମୟରେ ଭୋଜନ କରନ୍ତୁ ନାହିଁ। ମାନ୍ୟତା ଅଛି କି ଗ୍ରହଣ ସମୟରେ ଖାଦ୍ୟ ଖାଇବା ଦ୍ୱାରା ପେଟ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ପେଟରେ ଅନେକ ପ୍ରକାରର ରୋଗ ମଧ୍ୟ ଦେଖାଯାଇଥାଏ। ତେବେ ଚନ୍ଦ୍ରଗ୍ରହଣ ସମୟରେ ପୂଜାପାଠ କରନ୍ତୁ ନାହିଁ। ଗ୍ରହଣ ହେବା ପୂର୍ବରୁ ଭଗବାନଙ୍କୁ କୌଣସି କପଡ଼ା ଦ୍ୱାରା ଘୋଡ଼ାଇ ରଖନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ମନରେ ଭଗବାନଙ୍କୁ ସ୍ମରଣ କରନ୍ତୁ। ତେବେ ଗ୍ରହଣ ଶେଷ ହେବା ପରେ ଦାନ ଧର୍ମ କରନ୍ତୁ, ଅନେକ ଶୁଭ ଫଳ ମିଳିବ। ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ସମ୍ପୂର୍ଣ୍ଣ ଘରକୁ ଗଙ୍ଗା ପାଣିରେ ଛିଞ୍ଚନ କରନ୍ତୁ ବା ପରିଷ୍କାର କରିଦିଅନ୍ତୁ। ତ ଗ୍ରହଣ ଦିନ ଗୁରୁ ପୂର୍ଣ୍ଣିମା ଆସୁଥିବାରୁ ଗୁରୁଙ୍କୁ ମଧ୍ୟ ପୂଜା କରନ୍ତୁ। ଏଦିନ ଗୋଟିଏ ରାଶି ଉପରେ ବହୁତ ବଡ଼ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଏଥିପାଇଁ ଏହି ରାଶିରେ ଥିବା ବ୍ୟକ୍ତିମାନେ ନିଜର ବିଶେଷ ଧ୍ୟାନ ରଖନ୍ତୁ। ଚନ୍ଦ୍ରଗ୍ରହଣ କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ଅନେକ ବାଧାବିଘ୍ନ ଘଟିପାରେ। ତେବେ ଗ୍ରହଣ ଶେଷ ହେବା ପରେ ଆପଣ ଗଙ୍ଗା ପାଣିରେ ସ୍ନାନ କରନ୍ତୁ। ତାପରେ ମନ୍ଦିର ଯାଇ ଭଗବାନ ଶିବଙ୍କୁ ପୂଜା କରନ୍ତୁ। ତାପରେ ମନ୍ଦିର ଆସିବା ପରେ ଆପଣ କୌଣସି ଗରିବ ଦୁଃଖୀଙ୍କୁ ଦାନ କରନ୍ତୁ କିମ୍ବା ଖାଦ୍ୟ ପଦାର୍ଥ ଖାଇବାକୁ ଦିଅନ୍ତୁ। ତେବେ ଏହି ରାଶିଟି ହେଉଛି ଧନୁରାଶି। ତ ଏହି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ବଡ଼ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ତ ଗ୍ରହଣ ଶେଷ ହେବା ପରେ ଆପଣ ଗଙ୍ଗା ପାଣିରେ ସ୍ନାନ କରନ୍ତୁ ଏବଂ ତାପରେ ଶିବ ମନ୍ଦିର ଯାଇ ଶିବଙ୍କୁ ପୂଜା ଆରାଧନା କରନ୍ତୁ। ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ବାସ୍ ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।